ମୋ ଆଶୀର୍ବାଦ ତ ତୋ ପାଇଁ ସବୁବେଳେ ଅଛି। ଆଜି ତୁ ହଠାତ୍ ଏମିତି କାହିଁକି କହୁଛୁ?
ମାମା, ମୁଁ ଏବେ ରଖୁଛି, ମୁଁ ତମ ସାଙ୍ଗରେ ପରେ କଥା ହେଉଛି। ଗୋବିନ୍ଦା, ମୁଁ ତମ ପାଇଁ ଡାଇନିଂ ଟେବୁଲରେ ବ୍ରେକଫାଷ୍ଟ ଲଗେଇ ଦେଉଛି।
ଶୁଣ ଗୋବିନ୍ଦା, ଆଗକୁ ଆଉ କେବେ ବି ଯଦି ତୋର ବ୍ୟବହାର ପାଇଁ ଆନି ହଟ୍ ହେଇଛି, ତାହେଲେ ମୋଠୁ ଖରାପ କେହି ହେବେନି।
କ'ଣ ହେଲା ଗୋବିନ୍ଦା, ତମେ କିଛି କହୁନ କ'ଣ ପାଇଁ? ବୁଝିଗଲି, ତମେ ପୁଣି ଥରେ ମୋତେ ଗାଳି ଦେବା କଥା ଭାବୁଛ ନା?
ନାଇଁ ଆନି, ଇନଫ୍ୟାକ୍ଟ ଆଜିଠୁ ଏବେଠୁ ମୁଁ ତୁମକୁ ଆଉ କେବେ ବି ହର୍ଟ କରିବିନି।
ହେ ସାଇ ବାବା, ତମକୁ ବହୁତ ବହୁତ ଧନ୍ୟବାଦ। ଶେଷରେ ତମେ ସବୁ କିଛି ଠିକ୍ କରିଦେଲ। ଗୋବିନ୍ଦା, ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଭୋଗ ପାଇଁ ମିଠା ନେଇକି ଆସୁଛି।
ଆନି ରୁହ, ଆଗ ମୁଁ କ'ଣ କହିବାକୁ ଚାହୁଁଛି ସେଇ କଥା ତ ଶୁଣିଯାଅ। ମୁଁ ମାନୁଛି ଆନି, ଏ କିଛି ଦିନ ହେବ ଯାହା ସବୁ ଘରେ ହେଇ ଚାଲିଛି ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ଏମିତିକି ମୋ ବିହେଭିଅର ଯୋଗୁଁ ବାପା ମା ଦୁଇ ଜଣ ଯାକ ବହୁତ ଚିନ୍ତାରେ ଅଛନ୍ତି। ଆଉ ମୁଁ ଚାହୁଁନି ମୋର ଏମିତି ବିହେଭିଅର ଯୋଗୁଁ ସେମାନେ ହର୍ଟ ହୁଅନ୍ତୁ।
ୟା ମାନେ କ'ଣ ତମେ ଏଇଥିପାଇଁ?
ହଁ ଆନି, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି କି ତମକୁ ମୁଁ ଆଉ କେବେ ହର୍ଟ କରିବିନି।
ମୋତେ ଯାହା ଲାଗୁଛି ଗୋବିନ୍ଦା ସବୁ କଥା ବୋଧେ ବୁଝି ଯାଇଛନ୍ତି, ନହେଲେ ସିଏ ମୋତେ ଆଉ କେବେ ବି ହର୍ଟ କରିବେନି ବୋଲି କହିନଥାନ୍ତେ।
ଆଉ ହଁ ଆନି, ମୁଁ ଡିସାଇଡ଼୍ କରିଛି ଆମ ଭିତରେ ଯାହା ବି ସବୁ ଦୂରତା ଆସିଛି ସେଟା କେବଳ ଆମ ରୁମ୍ ପର୍ଯ୍ୟନ୍ତ ହିଁ ସୀମିତ ରହିବ। ଆମେ ସମସ୍ତଙ୍କ ସାମ୍ନାରେ ଏମିତି ପ୍ରିଟେଣ୍ଡ କରିବା ଯେମିତି ସ୍ୱାମୀ ସ୍ତ୍ରୀ ହିସାବରେ ଆମ ଭିତରେ ସବୁ ଠିକ୍ ଅଛି।